ରାନୀ, ପ୍ରମିସ୍ କର ମୋତେ, ପ୍ରମିସ୍ କର କି ଆଜି ଯାହା ବି ହେଲା ଘରେ ତୁମେ କାହା ଆଗରେ କିଛି ବି କହିବନି, ଘରେ ଯେମିତି କେହି କିଛି ନ ଜାଣନ୍ତି।
କିନ୍ତୁ ଏତେ ବଡ଼ କଥା ଘରେ କେମିତି କାହାକୁ କହିବିନି?
ଆରେ ଯାହା ହବାର ଥିଲା ହେଇଗଲା, ରିଷଭକୁ ପୋଲିସ ଆରେଷ୍ଟ କରିସାରିଲାଣି। ଏବେ ଏଇସବୁ କଥା ଘରେ ସମସ୍ତଙ୍କ ଆଗରେ କହି ଅଯଥାରେ ତାଙ୍କୁ କାହିଁକି ଟେନସନ୍ ଦେବ?
ଠିକ୍ ଅଛି, ମୁଁ କାହାରିକୁ ବି କିଛି କହିବିନି, ତମେ ଯାଅ ରେଷ୍ଟ କର।
ରେଷ୍ଟ କର ମାନେ ତମେ କ'ଣ କରିବ? ରାତି ବହୁତ ହେଲାଣି, ତମେ ବି ଶୋଇପଡ଼।
ଠିକ୍ ଅଛି, ମୁଁ ଜ୍ୟାକେଟଟା ବାହାର କରିଦେଇକି ରଖିଦେବି। ଯା, ତମେ ଏବେ ଶୋଇପଡ଼।
ରାଜ ଏଠି? ତାମାନେ କାଲି ରାତିରେ ରିଷଭ ତାହେଲେ?
ତମେ ଏଠି କ'ଣ କରୁଛ?
ନାଇଁ ସେ କିଛି ନାହିଁ, ମାନେ ଇଏ କଥା କ'ଣ କି ମୁଁ ରାଜ ସହିତ କଥା ହେବା ପାଇଁ ଆସିଥିଲି, ଦେଖିଲି ସେ ଶୋଇଛି ତ ମୁଁ ପରେ କଥା ହେବି। ଚାଲ ଯିବା ଏଠୁ।
ରାନୀ, କାଲି ସମସ୍ତଙ୍କ ଆଗରେ ରାଜ ତମକୁ ସପୋର୍ଟ କରୁଥିବାର ଦେଖିକି ମତେ ବହୁତ ଭଲ ଲାଗିଲା। କ'ଣ ଭାବୁଛ ରାନୀ?
ରାଜ ମନା କରିଛନ୍ତି, ତେଣୁ କାଲି ରାତିରେ ଯାହା ହେଲା ସେସବୁ ଏବେ ମୁଁ ବାପାଙ୍କ ଆଗରେ କହି ବି ପାରିବିନି। ନାଇଁ ବାପା, କିଛି ନାହିଁ, ଏମିତି ରାଜଙ୍କ ବିଷୟରେ ଟିକେ ଭାବୁଥିଲି।
ସେଦିନ ଫୋନ୍ କରିକି ତମକୁ ଏ ଘରର ବୋହୂ ହେବାକୁ ଯୋଉ ରିକ୍ୱେଷ୍ଟ କରିଥିଲି, ମତେ ଲାଗୁଛି ସେ ଡିସିସନଟା ମୋର ଏକଦମ ଠିକ୍ ଥିଲା। କେବଳ ତମରି ପାଇଁ ଆରତି ବିଷୟରେ ସବୁ ସତ ରାଜ ପାଖରେ ଲୁଚି ରହିପାରିଛି ରାନୀ। ତମ ଛଡ଼ା ଆଉ କିଏ ବି ଝିଅ ହେଇଥିଲେ ଏ ରହସ୍ୟ ଖାଲି ରାଜ କାହିଁକି, ସାରା ଦୁନିଆ ଜାଣିସାରନ୍ତାଣି। ତମେ ମୋ ପାଇଁ ଯାହା କରୁଛ ମୁଁ ତାକୁ ଜୀବନ ସାରା ଭୁଲି ପାରିବିନି।
ଯୋଉ ସତ ଜାଣିଲେ ରାଜକୁ କଷ୍ଟ ହବ, ସେଇ ସତ ଦୁନିଆ ସାମ୍ନାକୁ ନ ଆସିବା ଉଚିତ ବାପା। କାରଣ ରାଜକୁ କଷ୍ଟ ହେଲେ ମୁଁ କେବେ ବି ସହିପାରିବିନି।
Thank you ରାନୀ, ମୁଁ ତମକୁ ଆଶୀର୍ବାଦ ଦଉଛି, ସବୁବେଳେ ଏମିତି ଖୁସିରେ ରୁହ।
ଶୁଣ, ତମକୁ ଏବେ ଟିକେ ଭଲ ଲାଗୁଛି ତ? ତମେ ଠିକ୍ ଅଛ ତ? ରାଜ, ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି, ମୁଁ ତମ ପାଇଁ ବାଢ଼ି ଆଣୁଛି।
ନାଇଁ।
କାହିଁ, କ'ଣ ହେଲା? ତମେ ବ୍ରେକଫାଷ୍ଟ କରିବନି କାହିଁକି? ପୁଣି କ'ଣ ହେଇଛି ରାଜ?
କହିଲି ନା କିଛି ନାହିଁ, କିଛି।
ରାଜ, କ'ଣ ହେଇଛି ତମର?
ବହୁତ କେୟାର ନେଲା ଭଳି ନାଟକ ବିଲକୁଲ ବି କରନି।
କ'ଣ କହିଲ ତମେ? ନାଟକ କରୁଛି ମୁଁ?
ହଁ, ନାଟକ କରୁଛ। ଆଉ ନାଟକ କରିବାର କଳା ବହୁତ ଭଲ ଭାବରେ ତମକୁ ଜଣା। ବହୁତ ବଢ଼ିଆ ଆକ୍ଟିଂ କରୁଛ ତମେ।
ତମେ ଏମିତି କାହିଁକି କହୁଛ ରାଜ?
ଯାହା କହୁଛି ସତ ହିଁ ତ କହୁଛି। ତମେ ମୋତେ ମୋ ବିପଦ ସମୟରେ ପ୍ରୋଟେକ୍ଟ କରୁଛ, କିନ୍ତୁ ମୁଁ ଯାହା ଜାଣିବା ଦରକାର, ଯାହା ଜାଣିଲେ ମୋତେ ଖୁସି ମିଳିବ, ସେ କଥା ମୋ ଆଗରେ ଜମାରୁ କହୁନ। ଇଭିନ୍ ମୁଁ ସେ କଥା ଯେମିତି କେବେ ନ ଜାଣିପାରିବି, ତମେ ଭିତରେ ଭିତରେ ସେଇ ଚେଷ୍ଟା ବି ଚଲେଇଛ। ସିଏ ନାଟକ ନୁହେଁ ତ ଆଉ କ'ଣ? You know what, ତମକୁ ବିଶ୍ୱାସ କରିବା ହିଁ ମୋର ବହୁତ ବଡ଼ ଭୁଲ, କାରଣ ଆଜି ପର୍ଯ୍ୟନ୍ତ ତମେ ମୋତେ କେବଳ ଧୋକା ଦେଇ ଆସିଛ, କେବଳ ଧୋକା। ତମେ ମୋ ଜୀବନକୁ ମୋତେ କେବଳ କଷ୍ଟ ଦେବା ପାଇଁ ଆସିଛ, ଆଉ କିଛି ବି ନୁହେଁ।
ରାଜ, ଏସବୁ ତୁ କ'ଣ କହୁଛୁ? କାହାକୁ କହୁଛୁ ଏସବୁ?
ମିଷ୍ଟର ଜୟଶଙ୍କରଙ୍କ ବୋହୂଙ୍କୁ କହୁଛି ପିଇସୀମା, ଆଉ କାହାକୁ କହିବି?
ଆଚ୍ଛା, ସେ ଖାଲି ଜୟଶଙ୍କରର ବୋହୂ, ତୋର କେହି ନୁହେଁ? କ'ଣ ରାନୀଙ୍କ ସିନ୍ଥିରେ ସିନ୍ଦୁର ପିନ୍ଧେଇବା ପାଇଁ ଜୟଶଙ୍କର ତୋତେ କହିଥିଲା?
ପିଇସୀମା,
ତୋର ଯେତେବେଳେ ଇଚ୍ଛା ହେଉଛି ତୁ ରାନୀଙ୍କ ସହିତ ଭଲରେ କଥା ହେଉଛୁ, ଆଉ ଯେତେବେଳେ ଇଚ୍ଛା ହେଉନି ତାଙ୍କ ସହିତ ଝଗଡ଼ା କରୁଛୁ। କ'ଣ ପାଇଁ ଏସବୁ? ତୁ କ'ଣ ଭୁଲି ଯାଉଛୁ କି ରାନୀଙ୍କ ସିନ୍ଥିରେ ସିନ୍ଦୁର ଦେଇ ଜୋର ଜବରଦସ୍ତ ତୁ ତାଙ୍କୁ ଏ ଘରକୁ ବୋହୂ କରିକି ଆଣିଛୁ ବୋଲି?
ମା, ପ୍ଲିଜ୍ ଆପଣ ତାଙ୍କ କଥା ଧରନ୍ତୁନି। ସେ ମୋତେ ରାଗରେ କ'ଣ କହିଦେଇଛନ୍ତି, ମୁଁ ତାଙ୍କ କଥା ଧରିନି।
ଦେଖୁଛୁ ନା? ହଁ, ଦେଖୁଛୁ ନା ସେ ତୋତେ କେମିତି ସପୋର୍ଟ କରି କଥାବାର୍ତ୍ତା କରୁଛନ୍ତି? ସବୁବେଳେ ତୋ ସାଇଡ଼୍ରେ ହିଁ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ତୁ ତାଙ୍କ ସହିତ କେମିତି ବିହେଭ୍ କରୁଛୁ ତୁ ନିଜେ ବୁଝିପାରୁଛୁ ତ? ଏଥିପାଇଁ ତୋତେ ଲାଜ ଲାଗିବା ଦରକାର।
ରାଜ, ମୋ କଥା ଟିକେ ଶୁଣ ରାଜ।
ଯାଉ, ତାକୁ ଅଟକାଅନି। ତା ରାଗ ଶାନ୍ତ ହେଇଗଲେ ତା ମୁଡ୍ ଠିକ୍ ହେଇଯିବ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତା ମୁଣ୍ଡ ଫାଟିଲା କେମିତି?
ନାଇଁ, ମାନେ ବୋଧହୁଏ ୱାସରୁମ୍ରେ ତାଙ୍କ ପାଦ ସ୍ଲିପ୍ କରିଯାଇଥିବ।
ଠିକ୍ ଅଛି, କିନ୍ତୁ ତମେ ସବୁବେଳେ ତମ ସ୍ୱାମୀର ସବୁ କଥାରେ ମୁହଁ ବନ୍ଦ କରିକି ରଖନି। ଯଦି ଠିକ୍ରେ ଅଛ ତାହେଲେ ବିରୋଧ କରିବା ଶିଖ।
ଶିଖା, ତମେ ଏଠି ଆସି ଚୁପଚାପ ବସିଗଲ କାହିଁକି? ତମେ କ'ଣ ଦେଖିପାରୁନ ମୁଁ ଏଠି ରାଗିକି ବସିଛି?
ତମେ କ'ଣ ପାଇଁ ରାଗିଛ ମାଇଁ? ପୁଣି ତମର କ'ଣ ହେଲା?
ତମେ ମିଆଁ ବିବି ଦି ଜଣ ମିଶି କେତେ କ'ଣ ପ୍ଲାନ୍ କରୁଛ।
ହେଲେ ମତେ କିଛି ଜଣଉଛ? ହଁ, ମୁଁ କ'ଣ ତମମାନଙ୍କ ଠାରୁ ଅଲଗା ନା ତମମାନଙ୍କ କଥାରେ ମୁଁ ସାମିଲ ନୁହଁ?
କିନ୍ତୁ ମାଇଁ, ଆମେ ତ ଏପର୍ଯ୍ୟନ୍ତ ସେମିତି କିଛି ବି ପ୍ଲାନ୍ କରିନୁ। ମୁଁ ଭାବୁଥିଲି ଆମେ କେମିତି କ'ଣ କରିକି ରାଜକୁ ଏ ଘରଠାରୁ ଦୂରେଇ ରଖିପାରିବା।
କିନ୍ତୁ ସେମିତି କରିବାକୁ ହେଲେ ରାଜକୁ ଆମର ସବୁ କଥା ଶୁଣିବାକୁ ପଡ଼ିବ।
ସେ ତମ କଥା ଶୁଣିବନି ମାଇଁ, ସେ ମୋ କଥା ଶୁଣିବ। ଆଜି ମୁଁ ତାକୁ ଯାହା କହିବି ସେ ସେଇଆ କରିବ।
ରାଜ ଜୀବନରେ କେବଳ ଗୋଟିଏ ଝିଅ ଥିଲା ରାନୀ, ସେ ହେଉଛି ତା ଦିଦି ଶିଖା। ଏବେ ତମେ ଆସିଲ, ତମେ ତାର ସ୍ତ୍ରୀ। ଆମେ ତା ସହିତ ସବୁଦିନ ନଥିବୁ, ତମେ କିନ୍ତୁ ତା ସାଙ୍ଗରେ ସବୁଦିନ ରହିବ। ତେଣୁ ଏବେଠୁ ଯଦି ତମକୁ ସେ ନ ବୁଝିବ, ତାହେଲେ ତମେ ଦୁଇ ଜଣ କେମିତି ବଞ୍ଚିବ? ଗୋଟେ ଦିନ ତମେ ଦୁଇ ଜଣ ଯାକ ଭଲରେ ରହୁଛ, ପୁଣି ତା ପରଦିନ ଦୁଇ ଜଣ ଯାକ ମିଶିକି ଝଗଡ଼ା କରୁଛ। ଆଚ୍ଛା, ଏମିତି ହେଲେ କେମିତି ହବ ରାନୀ? ଆଉ ଯଦି ତମେ ତାକୁ କିଛି ବି ନ କହିକିରି ମୁହଁଟାକୁ ବନ୍ଦ ରଖିବ, ଚୁପ୍ ରହିବ, ସିଏ ତ ଭାବିବ ନା ସେ ସବୁ ଠିକ୍ କରୁଛି ବୋଲି, ଆଉ ସିଏ ସେଇ ଅନୁସାରେ ତା ଲାଇଫକୁ ଗଢ଼ି ଚାଲିବ। ଆଉ ଶେଷରେ ଭୁଲ ବାଟରେ ପାଦ ଦେଇଥିବା ଲୋକ ଭୁଲ ଠିକଣାରେ ପହଞ୍ଚିଲା ଭଳି ତା ଜୀବନର ସବୁ ନିଷ୍ପତ୍ତି କେବଳ ଭୁଲ ହିଁ ଭୁଲ ହେଇ ଚାଲିବ। ମୁଁ ତମ ମା ଜାଗାରେ ଛିଡ଼ା ହେଇ ଏକଥା କହୁଛି ରାନୀ, ହୁଏତ ତମକୁ ଏକଥା ଆଶ୍ଚର୍ଯ୍ୟ ଲାଗୁଥିବ। ରାଜ ମୋତେ ନିରାଶ କରିଛି, ଏକଥା ସତ। ଯେଉଁ ରାଜକୁ ମୁଁ ଏଇ ହାତରେ ମଣିଷ କରିଥିଲି, ବଡ଼ କରିଥିଲି, ଇଏ ସେଇ ରାଜ ନୁହେଁ। ଗୋଟେ କଥା ମନେ ରଖ ରାନୀ, ତମେ ତାର ସ୍ତ୍ରୀ। ଯଦି ସ୍ୱାମୀ ଭୁଲ ରାସ୍ତାରେ ଯାଏ, ତା ସ୍ତ୍ରୀ ହିଁ ତାକୁ ଠିକ୍ ରାସ୍ତାରେ ଆଣେ, ଆଉ କେହି ଆଣିପାରେନି। ରାଜ ତମକୁ ଗାଳି ଦେଉଛି, ବିରକ୍ତ ହେଉଛି, ତମକୁ ଯେମିତି କଷ୍ଟ ଲାଗୁଛି, ତମେ ଚୁପ୍ ରହି ପାଟି ନ ଖୋଲିଲେ ମୋତେ ତାଠୁ ଅଧିକ କଷ୍ଟ ହେବ। ଏକଥା ଯେମିତି ତମେ ଭୁଲି ନ ଯାଅ।
ଇଏ କ'ଣ ଶୋଭନ ଭାଇ?
ତୁ ଚିନ୍ତା କରନି ରାଜ, ଇଏ ତୋର ସବୁ ପ୍ରଶ୍ନର ଉତ୍ତର।
ସବୁ ପ୍ରଶ୍ନର ଉତ୍ତର ମାନେ?
ଏଥିରେ ଗୋଟେ ଚମତ୍କାରୀ ଜିନିଷ ଅଛି। ତୁ ୟାକୁ କ୍ଷୀରରେ ଗୋଳେଇ ରାନୀକୁ ପିଇବାକୁ ଦବୁ।
କାହିଁକି?
ମୁଁ କହିଲି ନା, ଏଥିରେ ଚମତ୍କାରୀ ଜିନିଷ ଅଛି। ତୁ ଖାଲି ଥରେ କ୍ଷୀରରେ ଗୋଳେଇ ରାନୀଙ୍କୁ ପିଇବାକୁ ଦେଇଦେ, ତାପରେ ଦେଖିବୁ ସିଏ ତତେ ଯାହା କହିବେ ତୁ ଆଶ୍ଚର୍ଯ୍ୟ ହେଇଯିବୁ। ୟାକୁ ହିଁ କହନ୍ତି ବଶୀକରଣ। ଥରେ ରାନୀ ୟାକୁ ପିଇଲା ପରେ ସିଏ ତୋର ବଶକୁ ପୁରାପୁରି ଚାଲି ଆସିବେ। ତାପରେ ତୁ ତାଙ୍କୁ ଯାହା ପଚାରିବୁ ସିଏ ତୋର ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେବେ।
ନାଇଁ ଶୋଭନ ଭାଇ, ମୁଁ ଏ କାମ କରିପାରିବିନି।
ରାଜ, ତୁ ଏ କାମ କଲେ ତୋ ମା ବିଷୟରେ ସବୁ କିଛି ଜାଣିପାରିବୁ। ତୁ ମନା କାହିଁ କରୁଛୁ?
କାହିଁକି ନା ଇଏ ଭୁଲ ଶୋଭନ ଭାଇ। ରାନୀ ମୋ ସ୍ତ୍ରୀ, ମୁଁ ତାଙ୍କ ବିଶ୍ୱାସରେ ବିଷ ଦେବା ଉଚିତ ନୁହେଁ।
ରାଜ ଠିକ୍ କହୁଛି ଶୋଭନ, ମତେ ବି ଏସବୁ କିଛି ଠିକ୍ ଲାଗୁନି।
ଶିଖା, ତମ ଭାଇ ଭଉଣୀ ଦି ଜଣଙ୍କୁ ନା ଜମା ବି ପାରି ହବନି। ଆରେ ଶାସ୍ତ୍ରରେ ଅଛି, କଳେ ବଳେ କୌଶଳେ ନିଜ କାମ ହାସଲ କରିନେବା ଉଚିତ। ରାଜ, ତୁ ଯୋଉ ମା ମା ବୋଲି ବାଉଳି ହଉଛୁ ନା, ତତେ ଦେଖିଲେ ଆମକୁ ବହୁତ କଷ୍ଟ ଲାଗୁଛି। ସେଇଥିପାଇଁ ଶୋଭନ ଯଦି ତତେ କିଛି ଉପାୟ ବତଉଛନ୍ତି ଯୋଉଥିରେ ତୁ ତୋ ମାଙ୍କ ବିଷୟରେ ସବୁ ଜାଣିପାରିବୁ। ତାହେଲେ ତୁ ମନା କରିବା ଜମା ବି ଉଚିତ ନୁହଁ।
କିନ୍ତୁ ଖୁଡ଼ି, ଏ ଠିକ୍ ରାସ୍ତା ନୁହେଁ।
ଠିକ୍ ଭୁଲର ହିସାବ କିଏ ରଖୁଛି ରାଜ, କହ? ଆରେ ଯଦି ଭାଇ ଠିକ୍ ଭୁଲ ବୁଝିଥାନ୍ତେ ତାହେଲେ ତୋ ମା କିଏ ସେ କ'ଣ ତତେ ଜଣେଇ ନଥାନ୍ତେ? ହଁ, ତାଙ୍କ କଥା ଛାଡ଼, ରାନୀ ତ ତୋ ସ୍ତ୍ରୀ ନା, ସିଏ କ'ଣ ତତେ ସତଟା ଜଣେଇ ନଥାନ୍ତା? ଯଦି ସେ ଦି ଜଣ ତୋ ବିଷୟରେ ଭାବୁନାହାନ୍ତି, ତୁ ତାହେଲେ ତାଙ୍କ ବିଷୟରେ କାହିଁକି ଭାବୁଛୁ? ହଁ,
ରାଜ, ମାଇଁ ଠିକ୍ କହୁଛନ୍ତି। ତୁ ତ ରାନୀଙ୍କର କିଛି କ୍ଷତି ଚିନ୍ତା କରି ଏସବୁ କରୁନୁ, ତୁ କେବଳ ତାଙ୍କ ପାଟିରୁ ତୋ ମାଙ୍କ ବିଷୟରେ କଥା ଆଦାୟ କରିବା ପାଇଁ କରୁଛୁ, ବାସ୍।
ନାଇଁ ଶୋଭନ ଭାଇ, ମୁଁ ରାନୀଙ୍କ ପାଖରେ ପ୍ରମିସ୍ କରିଛି କି ମୁଁ ତାଙ୍କୁ ମୋ ମାଆଙ୍କ ବିଷୟରେ କିଛି ବି ଫୋର୍ସଫୁଲି ପଚାରିବିନି।
ରାଜ, ତତେ ତୋ ମାଙ୍କ ବିଷୟରେ ଖବର ଦେବା ପାଇଁ ରାନୀ ତ ତୋ ଆଗରେ ପ୍ରମିସ୍ କରିଥିଲେ। ଆରେ ସିଏ ଯଦି ତାଙ୍କ ପ୍ରମିସ୍ ରଖୁନାହାନ୍ତି, ତାହେଲେ ତୁ ତୋ ପ୍ରମିସ୍ କଥା କାହିଁ ଚିନ୍ତା କରୁଛୁ?
ତା ଛଡ଼ା ଏମିତିରେ ବି ତୁ ତାକୁ ଫୋର୍ସ କରିବାକୁ ପଡ଼ିବନି ରାଜ। ୟାକୁ ପିଆଇଲା ପରେ ତତେ କୌଣସି ବାଧ୍ୟ କରିବାକୁ ପଡ଼ିବନି। ବାସ୍ ତୁ ଖାଲି ତାକୁ ପଚାରିବୁ, ସେ ଖୁସିରେ ଖୁସିରେ ତତେ ସବୁ ଉତ୍ତର ଦେଇଦବ।
ଥାଉ ମାଇଁ, ଯଦି ମୋ ଭାଇର ଏଥିରେ ଆଗ୍ରହ ନାହିଁ ତାହେଲେ ତମେମାନେ କେହି ତାକୁ ବାଧ୍ୟ କରନି।
ସତ ଜାଣିବା ପାଇଁ ମୁଁ ମୋ ସ୍ତ୍ରୀଙ୍କୁ ଏଣୁ ତେଣୁ ଜିନିଷ ପିଏଲା ଭଳି ଲୋକ ନୁହେଁ ଖୁଡ଼ି।
ବହୁତ ଭଲ କଥା ରାଜ, ଆମେ ଯୋଉଟା ତତେ ନ କରିବାକୁ କହୁଛୁ ତୁ ସେଇଟା କରୁଛୁ, ଆଉ ଯୋଉଟା କରିବାକୁ କହୁଛୁ ସେଇଟା ତୁ ମନା କରୁଛୁ। ଯଦି ଏଇ ବୁଦ୍ଧି ରାନୀକୁ ବାହା ହେବା ସମୟରେ ତୋ ମୁଣ୍ଡକୁ ଆସିଥାନ୍ତା ନା, ତାହେଲେ କୌଣସି ପ୍ରୋବ୍ଲେମ ହେଇନଥାନ୍ତା।
ମାଇଁ, ମୁଁ ଜାଣିଛି ରାଜ, ଏଇଟା ଭୁଲ, କିନ୍ତୁ ଆ ଛଡ଼ା ଆଉ କୌଣସି ବି ରାସ୍ତା ନାହିଁ।
ରାଜ, ତୁ ବେଶୀ ଚିନ୍ତା କରନି। ଆରେ ମୁଁ କହୁଛି ନା, କିଛି ହବନି, ବାସ୍ ଖାଲି ଟିକେ ନିଶା ହବ। ଆଉ ତାରି ଭିତରେ ତୁ ତାଙ୍କୁ ଯାହା ପଚାରିବୁ ସିଏ ତାର ଉତ୍ତର ଦେବେ। ଆଉ ତାପରେ ସେ ନିଦରେ ଶୋଇପଡ଼ିବେ। ନିଦରୁ ଉଠିଲା ପରେ ତାଙ୍କର କିଛି ମନେ ନଥିବ ସେ ତତେ କ'ଣ କହିଛନ୍ତି। ଶିଖା, ମୁଁ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କ'ଣ?
ଯଦି ପ୍ଲାନ୍ ଠିକ୍ ସେ କାମ ନ କରିବ ଆଉ ତାପରେ ଫ୍ଲପ୍ ହେଇଗଲା, ତମେ ସରି କହିବନି।
ମାନେ?
ମାନେ ମୁଁ ରାଜକୁ ଏବେ ଯୋଉଟା ଦେଲି ସେଥିରେ ଗୋଟେ ସାଇଡ୍ ଇଫେକ୍ଟ ଅଛି।
Side effect?
ହଁ ଶିଖା, ଯଦି ସେ ମେଡିସିନର ମାତ୍ରା ଟିକେ ଅଧିକ ହେଇଯାଏ ତାହେଲେ ରାନୀ ମରି ବି ଯାଇପାରେ।
ଇଏ ମୁଁ ଯାହା କରିବାକୁ ଯାଉଛି ଠିକ୍ କରୁଛି ନା ଭୁଲ କରୁଛି ମୁଁ ନିଜେ ବି ବୁଝିପାରୁନି। କ'ଣ କରିବି ମୁଁ?
ହାଇ ହ୍ୟାଣ୍ଡସମ୍, ଏଠି ନିଜେ ନିଜେ ବସି କ'ଣ କଥା ହେଉଛ?
ନାଇଁ, କିଛି ନାହିଁ। ଆରେ, ୱାସରୁମ୍ର ଲାଇଟ୍ କ'ଣ ଅନ୍ ଅଛି?
ଦେଖିପାରୁଛି, କିନ୍ତୁ କ'ଣ ହେଲା ସେଠୁ?
କ'ଣ ହବ, ଯାଅ ବନ୍ଦ କର।
ସକାଳେ ତ ତମେ ମୋ ଉପରେ ବହୁତ ଜୋରେ ରାଗୁଥିଲ, ଏବେ କାହିଁ କଥା ହଉଛ? ଆଉ ତମେ ବି ତ ଏଠି ଖାଲିଟାରେ ବସୁଛ, ଯା ବନ୍ଦ କରିଦବ।
ହଜବେଣ୍ଡ ହାତରେ କାମ କରୁଛ ତମେ, ଟିକେ ଖରାପ ଲାଗୁନି? ଯାଅ ବନ୍ଦ କର।
ଠିକ୍ ଅଛି, ଠିକ୍ ଅଛି, ଏତେ ଲେକ୍ଚର ମାରିବା ଦରକାର ନାହିଁ, ମୁଁ ଯାଉଛି। ହଁ, ଆଉ ଗୋଟେ କଥା, ଯଦି ଚାଲାକ କରିକି ମୁଁ ଆଣିଥିବା କ୍ଷୀରକୁ ପିଇଥିବ ତାହେଲେ ତମ ଜିଭକୁ କାଟିଦେବି।
ଆରେ ତମ କ୍ଷୀର ତମେ ପିଇବ, ମୋର ପିଇବାର ନାହିଁ। ଯାଅ ୱାସରୁମ୍ ଲାଇଟ୍ ଅଫ୍ କରିବ।
ହୁଁ, ଯାଉଛି। ତମେ ଏଥିରୁ ପିଇ ଦେଇନ ତ?
ମୁଁ ଏଥିରୁ ଟୋଟାଲି ପିଇନି, ତମର ଆଣ।
ବାସ୍ ବାସ୍, ମୋ ରାଣ ପକେଇବା କିଛି ଦରକାର ନାହିଁ। ମୋତେ ଏମିତି କାହିଁକି ଦେଖୁଛ? ଦେଖ, ସିଆଡ଼େ ଦେଖ, ନହେଲେ ମୋ ପେଟ କାଟିବ। ଠିକ୍ ଅଛି, ଠିକ୍ ଅଛି, ତମକୁ ଯଦି ଇଚ୍ଛା ହେଉଛି ଏଥିରୁ ଢୋକେ ପିଇଦିଅ।
ନାଇଁ ନାଇଁ, ତମେ ହିଁ ପିଅ, ମୋର ପିଇବାର ନାହିଁ।
ଆରେ ମୁଁ କିଛି କହିବିନି, ନିଅ ନିଅ, ପିଇ ନିଅ।
ମୁଁ ମନା କଲି ନା ପିଇବିନି, ତମେ ପିଅ।
ବଡ଼ ଅଜବ ମଣିଷ ତମେ, କେତେବେଳେ ଏକା କ୍ଷୀର ପିଉଛି କହି ମସ୍ତ ଝଗଡ଼ା କରୁଛ, ଆଉ ଏବେ କ୍ଷୀର ଯାଚିବାରୁ ମନା କରୁଛ। ଠିକ୍ ଅଛି, ନ ପିଅ, ମତେ ବି କୋଉ ବଳେଇ ଯିବନି।